ମୋ ସିନ୍ଦୂରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ଆଦି କହିବେ, ମିସ୍ ଅମ୍ବିକା, ଆପଣ କେମିତି ଜାଣିଲେ କି ନତାଶାଙ୍କୁ ଆଭିଲ୍ କମ୍ପୋନେଣ୍ଟ ମେଡ଼ିସିନରୁ ଆଲର୍ଜି ଅଛି ବୋଲି? ଆପଣ ଏ ବିଷୟରେ କେଉଁଠୁ ଜାଣିଲେ? ତା ଛଡ଼ା ଏ ବିଷୟରେ ତ କେବଳ ତାଙ୍କ ପରିବାର ଲୋକ ଜାଣିବା କଥା, ହେଲେ ଆପଣ କେମିତି ଜାଣିଲେ? ଅମ୍ବିକା କହିବେ, ମିଷ୍ଟର ଦାସ, ଆପଣ ଟିକେ ଓଭର ଥିଙ୍କ କରିଦେଉଛନ୍ତି। ଆକ୍ଚୁଆଲି ମିଷ୍ଟର ଦାସ, ଏଇଟା ଗୋଟେ କମନ୍ ଆଲର୍ଜି, ଏଇଟା କାହାକୁ ବି ହେଇପାରେ। ମୋତେ ବି ଅଛି, ମମ୍କୁ ବି ଅଛି ଆଉ ବିବେକର ବି ଅଛି। ସେଥିପାଇଁ ଭାବିଲେ ନତାଶାର ବି ଥାଇପାରେ। ସେଥିପାଇଁ ପ୍ରିକସନ୍ ନେବାଟା ହିଁ ମୁଁ ଠିକ୍ ବୋଲି ଭାବିଲି। ଆଉ ଏ କଥାକୁ ନେଇ ଆପଣ ଏତେ ୱରିଡ୍ ହେବା କିଛି ବି ଦରକାର ନାହିଁ। ଆପଣ ଯଦି ଏ କମ୍ପୋନେଣ୍ଟ ମେଡ଼ିସିନକୁ ହଟେଇ ଦିଅନ୍ତେ, ତାହେଲେ ଏଥିରେ ତ କିଛି ଅସୁବିଧା ହେବାର ନାହିଁ, ବରଂ ଆଲର୍ଜିର ଡରଟା ଟିକେ କମିଯିବ ଆଉ ନତାଶାର ଟ୍ରିଟମେଣ୍ଟ ବି ଭଲରେ ହେଇପାରିବ। ସେଥିପାଇଁ ମୁଁ ଏ ସଜେସନଟା ଡକ୍ଟରଙ୍କୁ ଦେଲି। ଯେ ଭାବିବେ, ଇଏ ତ ବଢ଼ିଆ ଆକ୍ଟିଂ କରୁଛି। କେଜାଣି ୟା ମନରେ ଏବେ କ'ଣ ଚାଲିଛି, ଇଏ ସତ କହୁଛି କି ମିଛ କହୁଛି, କିଛି ବି ବୁଝି ହେଉନି। ଏହାପରେ ଅମ୍ବିକା ଯାଇ ନତାଶାଙ୍କ ପାଖରେ ପହଞ୍ଚିବେ ଆଉ ଏପଟେ ନତାଶା କହିବେ, ଡକ୍ଟର, ପ୍ଲିଜ୍ ଆପଣ ମୋତେ ଇଞ୍ଜେକ୍ସନ୍ ଦିଅନ୍ତୁନି, ମୁଁ ପାଗଳି ନୁହଁ, ଛାଡ଼ି ଦିଅନ୍ତୁ ମୋତେ। ମୁଁ ଜାଣିଛି ଆପଣମାନେ ସମସ୍ତେ ମିଶିକି ମୋତେ ମାରିବାକୁ ଚାହୁଁଛନ୍ତି। ଡକ୍ଟର କହିବେ, ଦେଖ ନତାଶା, ତମେ ଏମିତି ପାଗଳାମି କଲେ ଆମେ ତୁମ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବୁନି। ଦେଖ, ତମକୁ ବି ଆମକୁ କୋଅପରେଟ୍ କରିବାକୁ ପଡ଼ିବ, ତାହେଲେ ଯାଇ ତମେ ଶୀଘ୍ର ସୁସ୍ଥ ହେଇପାରିବ। ଏବେ ଚୁପଚାପ ଏଇଠି ଶୋଇ ରୁହ ଆଉ ଆମକୁ ଆମ କାମ କରିବାକୁ ଦିଅ। ନର୍ସ କହିବେ, ଡକ୍ଟର, ଇଏ ତ କଣ୍ଟ୍ରୋଲକୁ ହିଁ ଆସୁନାହାନ୍ତି, ଏବେ ଆମେ କ'ଣ କରିବା? ଡକ୍ଟର କହିବେ, ୟାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେବାକୁ ପଡ଼ିବ। ଏହାପରେ ସେମାନେ ନତାଶାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେବେ। ଏପଟେ ଅମ୍ବିକା ଏସବୁ ଦେଖିନେବେ ଆଉ ଭାବିବେ, ନତାଶା, ମୁଁ ତୋ ସହିତ ଏମିତି କେବେ ବି କରିବାକୁ ଚାହୁଁନଥିଲି, ହେଲେ ଏସବୁ କରିବାକୁ ତୁ ମୋତେ ବାଧ୍ୟ କରିଛୁ, କାହିଁକି ନା ତୁ ମୋ ପାଖରୁ ମୋର ସବୁ କିଛି ଛଡ଼େଇ ନେଇଛୁ ଆଉ ମୋତେ ପ୍ରତିଶୋଧ ନେବାକୁ ବାଧ୍ୟ କରିଦେଇଛୁ। ଏପଟେ ଆଦି ଆସି ସେଠି ପହଞ୍ଚିବେ ଆଉ କହିବେ, ମିସ୍ ଅମ୍ବିକା, ଆପଣଙ୍କ ଆଖିରେ ହଠାତ୍ ଲୁହ କ'ଣ ପାଇଁ? ଅମ୍ବିକା କହିବେ, ନାଇଁ, ସେ କିଛି ବି ନୁହଁ, ମୋତେ ଏବେ ଘରକୁ ଯିବା ଉଚିତ। ଏହାପରେ ସେ ସେଠାରୁ ଚାଲିଯିବେ ଆଉ ଆଦି କହିବେ, ଏ ଅମ୍ବିକା ହଠାତ୍ କୁଆଡ଼େ ଚାଲିଗଲେ? ଏପଟେ ଅମ୍ବିକା ଘରକୁ ଚାଲି ଚାଲି ଯିବାକୁ ବାହାରିବେ ଆଉ ଆଦି ଗାଡ଼ି ନେଇ ଆସିବେ ଆଉ କହିବେ, ମିସ୍ ଅମ୍ବିକା, ମୁଁ ଆପଣଙ୍କୁ ବହୁତ ଟାଇମ୍ରୁ ଡାକିବାକୁ ଚେଷ୍ଟା କରୁଛି, ହେଲେ ଆପଣ ମୋ କଥା ଶୁଣୁନଥିଲେ କାହିଁକି? କେଉଁ ଭାବନାରେ ହଜି ଯାଇଛନ୍ତି? ଅମ୍ବିକା କହିବେ, ମିଷ୍ଟର ଦାସ, ସେମିତି କିଛି କଥା ନାହିଁ। ସେ କଥା କ'ଣ କି ମୁଁ ଘରକୁ ଯାଉଥିଲି ଆଉ ବହୁତ ଡେରି ହେଇଗଲାଣି, ମମ୍ ମୋତେ ଅପେକ୍ଷା କରିଥିବେ। ଆଦି କହିବେ, ହେଲେ ଅମ୍ବିକା, ତମ ଘର ତ ଏଠୁ ବହୁତ ଦୂର, ତମେ ଏତେ ବାଟ ଚାଲି ଚାଲି ଯିବ କେମିତି? ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି। ଅମ୍ବିକା କହିବେ, ନାଇଁ ମିଷ୍ଟର ଦାସ, ଏସବୁର କିଛି ବି ଦରକାର ନାହିଁ। ତମର ଏବେ ନତାଶା ପାଖରେ ରହିବା ବେଶୀ ଇମ୍ପୋର୍ଟାଣ୍ଟ। ତମକୁ ଏବେ ତା ପାଖରେ ରହିକି ତା ସାଥ ଦେବାକୁ ପଡ଼ିବ। ମୁଁ ଏକା ଚାଲି ଯାଇପାରିବି, ତା ଛଡ଼ା ମୁଁ ବାଟରୁ ଟ୍ୟାକ୍ସି ବୁକ୍ କରିନେବି। ଆଦି କହିବେ, ତମର ନତାଶାଙ୍କ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତା ଛଡ଼ା ସେଠି ନାନା ଆଉ ଜୟ ଅଲରେଡ଼ି ଅଛନ୍ତି, ମୋର ସେଠି କିଛି ବି କାମ ନାହିଁ। ତା ଛଡ଼ା ନତାଶା ଏବେ ବେହୋସ ଅଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି। ଆଉ ହଁ, ମୁଁ ଜାଣିଛି ତମେ ନତାଶାଙ୍କ ପାଇଁ ବହୁତ ଓରିଡ୍ ଅଛ, ସେଥିପାଇଁ ତମ ଆଖିରେ ଲୁହ ଆସିଗଲା ଆଉ ତମେ ଟେନସନ୍ ବି ହେଇଯାଇଛ। ହେଲେ ଏସବୁ ତମ ଭାବନା ଭିତରକୁ କାହିଁକି ଆସୁଛି? ନତାଶା ତମ ସହିତ ବହୁତ ଖରାପ କରିଛନ୍ତି, ବାରମ୍ବାର ତମ ଉପରେ ଆଟାକ୍ କରିଛନ୍ତି, ତମକୁ ମାରିବାକୁ ଚେଷ୍ଟା କରିଛନ୍ତି। ତାପରେ ବି ତମ ମନରେ ତାଙ୍କ ପାଇଁ ଏତେ ଦରଦ କାହିଁକି? ଅମ୍ବିକା କହିବେ, ମିଷ୍ଟର ଦାସ, ଜଣେ ଆମ ସହିତ ଯାହା ବି କରିବ, ଆମେ କ'ଣ ତା ସହିତ ସେଇଆ ବ୍ୟବହାର କରିବା? ଦେଖନ୍ତୁ, ନତାଶା ଯାହା ବି କରିଛି ସେସବୁ ତାର ପାଗଳାମି ଥିଲା ଆଉ ଏବେ ସେଥିପାଇଁ ତାର ଟ୍ରିଟମେଣ୍ଟ ବି ଚାଲିଛି। ମୁଁ ଚାହୁଁଛି ସେ ଭଲ ହେଇଯାଉ, କିନ୍ତୁ ତା ସହିତ ଏସବୁ ଯାହା ବି କିଛି ହେଉଛି ସେସବୁ ଠିକ୍ ନୁହଁ। ଆଦି କହିବେ, ମିସ୍ ଅମ୍ବିକା, ଆପଣ ସତରେ ବହୁତ ଭଲ ଆଉ ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଏହାପରେ ସେ ଅମ୍ବିକାଙ୍କୁ ଘର ପର୍ଯ୍ୟନ୍ତ ନେଇଦେବେ। ଏପଟେ ଧନଶ୍ରୀ କହିବେ, ଜୟ, ଆଦି କୁଆଡ଼େ ଚାଲିଗଲା ଆଉ ସେଠି ଦେଖାଯାଉନି କାହିଁକି? ଜୟ କହିବେ, ଆଣ୍ଟି, ମୁଁ କେମିତି ଜାଣିବି ଆଦି କୁଆଡ଼େ ଗଲା? ଆପଣ ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଫୋନ୍ କରନ୍ତୁ। ଆଉ ହଁ, ସେ ତ ସେ ଅମ୍ବିକା ପଛରେ ହିଁ ବୁଲୁଥିବ, ତାର ନତାଶା ପାଇଁ ତ କିଛି ବି ଚିନ୍ତା ନାହିଁ। ଧନଶ୍ରୀ କହିବେ, କେଜାଣି ଏବେ ନତାଶାର କ'ଣ ହେବ? ତାକୁ ଏମିତି କଷ୍ଟରେ ମୁଁ ଦେଖିପାରୁନି। ଭଗବାନ କରନ୍ତୁ ସେ ଖୁବ୍ ଶୀଘ୍ର ଭଲ ହେଇଯାଉ ଆଉ ପୁଣି ଥରେ ସମସ୍ତଙ୍କ ଉପରେ ଶାସନ ଚଳାଉ। ଏପଟେ ଡକ୍ଟର ବାହାରକୁ ଆସିବେ ଆଉ ଧନଶ୍ରୀ କହିବେ, ଡକ୍ଟର, ରହିଯାଆନ୍ତୁ, ମୋତେ ଆପଣଙ୍କ ସହିତ କିଛି କଥା ହେବାର ଅଛି। ଆପଣ ନତାଶାଙ୍କୁ ସକ୍ କ'ଣ ପାଇଁ ଦେଲେ? ତାର ତ କିଛି ବି ହେଇନି, ସେ ଏକଦମ ଠିକ୍ ଅଛି। ତାହେଲେ ଇଲେକ୍ଟ୍ରିକ୍ ସକ୍ର କ'ଣ ଆବଶ୍ୟକତା ଥିଲା? ଡକ୍ଟର କହିବେ, ଡକ୍ଟର ମୁଁ ନା ଆପଣ? ଆଉ ମୁଁ କେମିତି ଟ୍ରିଟମେଣ୍ଟ କରିବି ନ କରିବି ସେ ବିଷୟରେ ଆପଣ ମୋତେ କହିବେ? ଦେଖନ୍ତୁ, ଯେଉଁଟା ପେସେଣ୍ଟ ପାଇଁ ଠିକ୍ ହେବ ସେଇଟା ମୁଁ କରୁଛି। ଆପଣ ମୋ କାମରେ ବାଧା ଦିଅନ୍ତୁନି। ମୁଁ ଏବେ ଆସୁଛି। ଧନଶ୍ରୀ କହିବେ, ରହିଯାଆନ୍ତୁ ଡକ୍ଟର, ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇ କୁଆଡ଼େ ବି ଯାଇପାରିବେନି। ଏବେ ତ ଟ୍ରିଟମେଣ୍ଟର। ଏପଟେ ଅମ୍ବିକା କହିବେ, ଏଇ ନୂଆ ବର୍ଷରେ ମୋର ନୂଆ ନୂଆ ପ୍ଲାନ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ରହ ନତାଶା। ନତାଶା, ତତେ ମୋ ପ୍ରତିଟି ଜଖମର ମୂଲ୍ୟ ଦେବାକୁ ହିଁ ପଡ଼ିବ। ଏହାପରେ ଅମ୍ବିକା ଓ ଆଦି ଆସି ନତାଶାଙ୍କୁ ହସ୍ପିଟାଲରେ ଦେଖା କରିବେ ଆଉ ଅମ୍ବିକା କହିବେ, ଏବେ ନତାଶାକୁ ମେଣ୍ଟାଲ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ସେଥିପାଇଁ ତାକୁ ଏଇଠି ରହିବାକୁ ପଡ଼ିବ। ଏହାପରେ ସେ ଆଦିଙ୍କୁ ହଗ୍ କରିବେ ଆଉ ଭାବିବେ, ଯେଉଁ ଭଲ ପାଇବା ପାଇଁ ତୁ ତୋ ରକ୍ତକୁ ଧୋକା ଦେଇଥିଲୁ, ସେଇ ଭଲ ପାଇବା ହିଁ ତୋ ପାଖରେ ରହିବନି ନତାଶା।